ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରେଖା, ଲେଙ୍କା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସୁଜିରେ ତିଆରି କରିବା ସବୁଠୁ ଟେଷ୍ଟି, ସଫ୍ଟ ଓ ସ୍ପଞ୍ଜି ଢୋକଲା। ଆପଣମାନେ ତ ବେସନରେ ତିଆରି ଢୋକଲା ଖାଇଥିବେ, ଥରେ ଏମିତି ସୁଜିରେ ତିଆରି କରି ଢୋକଲା ଖାଇକି ଦେଖନ୍ତୁ, ଆପଣମାନଙ୍କୁ ବାରମ୍ବାର ତିଆରି କରି ଖାଇବାକୁ ଇଚ୍ଛା ହେବ। ତେବେ ଚାଲନ୍ତୁ, ଆଉ ଡେରି ନ କରିକି ଏବେ ଆମେ ଷ୍ଟାର୍ଟ କରିବା ସୁଜି ଢୋକଲା। ସୁଜି ଢୋକଲା ବା ରାଭା ଢୋକଲା ବନେଇବା ପାଇଁ ଏଠି ମୁଁ ଗୋଟେ ବଡ଼ କପ୍ କଞ୍ଚା ସୁଜି ନେଇଛି। ସୁଜିକି ନେଇକି ଆମେ ଗୋଟିଏ ମିକ୍ସିଂ ବାଉଲରେ ରଖିଦେବା। ତାପରେ ଏଥିରେ ଆମେ ହାଫ୍ କପ୍ ଦହି ପକାଇବା। ମୁଁ ଏଠି ଗୋଟେ କପ୍ ସୁଜି ପାଇଁ ହାଫ୍ କପ୍ ଦହି ନେଇଛି। ଦହି ଜାଗାରେ ଆପଣ ଗୋଟେ ଲେମ୍ବୁର ରସ ମଧ୍ୟ ନେଇପାରିବେ। ଗୋଟେ ଲେମ୍ବୁକୁ ଚିପୁଡ଼ିକି ତା ରସ ଏଠି ବ୍ୟବହାର ମଧ୍ୟ କରିପାରିବେ। ତାପରେ ଏବେ ଆମେ ସୁଜି ଆଉ ଦହିକୁ ଟିକେ ଭଲ ଭାବରେ ମିଶାଇ ନେବା। ତାପରେ ଏଥିରେ ଆମେ ପାଣି ଆଡ଼୍ କରିବା। ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ସୁଜି ଆଉ ଦହିକୁ ଭଲ ଭାବରେ ମିଶାଇ ନେବା। ଏହି ସୁଜି ଢୋକଲା ପାଇଁ ଆମକୁ ମିଡ଼ିୟମ୍ ଥିକନେସ୍ର ବ୍ୟାଟର ଦରକାର ହେଇଥାଏ। ବ୍ୟାଟରକୁ ଆମେ ବେଶୀ ମୋଟା କିମ୍ବା ବେଶୀ ପତଳା ମଧ୍ୟ କରିବା ନାହିଁ, ମଧ୍ୟମ ଧରଣର ବ୍ୟାଟର ବନେଇ ନେବା। ଯେମିତି ଆମେ ଇଡ଼ଲି ପାଇଁ ବ୍ୟାଟର ବନେଇଥାଉ, ସେହିପରି ଭାବରେ ଏକ ମଧ୍ୟମ ଧରଣର ବ୍ୟାଟର ବନେଇ ନେବା। ଆକୁ ଏମିତି ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ଗୋଳେଇ ନେଲେ। ଆକୁ ଏମିତି ପୁରା ଭଲ ଭାବରେ ଗୋଳେଇ ନେବେ, ଯେମିତି ଏଥିରେ କିଛି ଲମ୍ପସ୍ ବା ବିଣ୍ଡି ନ ରୁହେ। ଆଉ ବ୍ୟାଟରର ଥିକନେସ୍କୁ ଆପଣ ଏମିତି ରଖିବେ, ଯେମିତି ଆମେ ଇଡ଼ଲି ପାଇଁ ବ୍ୟାଟର ବନେଇଥାଉ, ସେହିପରି ଭାବରେ ବ୍ୟାଟର ବନେଇ ନେବେ। ଆଉ ସୁଜି ଯେତେବେଳେ ପରେ ଫୁଲିଯିବ, ସେତେବେଳେ ଦରକାର ହେବ ଯଦି ଆମେ ଆଉ ଟିକେ ପାଣି ଆଡ଼୍ କରିପାରିବା। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲେ ଆଉ ଗୋଟେ ଚାମଚ ଚିନି ପକାଇଦେବା। ତାପରେ ଏଥିରେ ମୁଁ ଗୋଟେ କଞ୍ଚା ଲଙ୍କା ଆଉ ଖଣ୍ଡେ ଅଦାକୁ ଛେଚିକି ନେଇଛି, ଆକୁ ଏଥିରେ ଆମେ ଆଡ଼୍ କରିନେବା। ଏହିସବୁ ଜିନିଷକୁ ପୁଣି ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଠି ଆମେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇକି ମିଶାଇ ଦେଲେ। ତ ଏଠି ଆମର ବ୍ୟାଟର ପୁରା ରେଡ଼ି ହେଇଗଲା। ତ ବର୍ତ୍ତମାନ ୟାକୁ ଆମେ କଭର କରିକି 15ରୁ 20 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ଆମର ସୁଜିଟା ଏଠି ଭଲ ଭାବରେ ଫୁଲିଯିବ। ସୁଜି ଫୁଲୁଥିବା ଭିତରେ ଏପାଖେ ଆମେ ବାକି କାମ ସବୁ କରିନେବା। ଢୋକଲାକୁ ଷ୍ଟିମ୍ କରିବା ପାଇଁ ଏଠି ମୁଁ ଗୋଟିଏ କେକ୍ ଟିନ୍ ନେଇଛି। କେକ୍ ଟିନ୍ ଜାଗାରେ ଆପଣ ଏଠି ଷ୍ଟିଲ୍ ଟିଫିନ୍ ମଧ୍ୟ ନେଇପାରିବେ, ନହେଲେ ଆପଣ ଏଠି ଯେକୌଣସି ପ୍ଲେଟ୍ ମଧ୍ୟ ନେଇପାରିବେ। କିନ୍ତୁ ମନେ ରଖିବେ, ପ୍ଲେଟ୍ଟା ଏମିତି ଗଭୀରିଆ ହେଇଥିବା ଦରକାର। ତାପରେ ଏଥିରେ ଆମେ ଗୋଟେ ଚାମଚ ତେଲକୁ ଦେଇକି ଭଲ ଭାବରେ ଗ୍ରୀସ୍ କରିନେବା, ଯାହାଦ୍ୱାରା କି ଢୋକଲାକୁ ବାହାର କଲାବେଳେ ଢୋକଲାଟା ଇଜିଲି ବାହାରିକି ଆସିବ। ଏଠି ମୁଁ ଢୋକଲାକୁ ଷ୍ଟିମ୍ କରିବା ପାଇଁ ଗ୍ୟାସ୍ ଉପରେ କଡ଼େଇରେ 2 ଗ୍ଲାସ୍ ପାଣି ଆଉ ତା ଉପରେ ଗୋଟିଏ ଷ୍ଟାଣ୍ଡକୁ ରଖିଦେଇଛି। ଆପଣଙ୍କ ପାଖରେ ଯଦି ଏମିତି ଷ୍ଟାଣ୍ଡ ନଥିବ, ତାହେଲେ ଆପଣ ଏଠି ଯେକୌଣସି ବାଉଲ୍ କିମ୍ବା ଯେକୌଣସି ପ୍ଲେଟ୍କୁ ମଧ୍ୟ ଓଲଟେଇକି ରଖିପାରିବେ। ତାପରେ ଏବେ ଆମେ ପାଣିକୁ ଗରମ କରିବା ପାଇଁ ଛାଡ଼ିଦେବା। ଏପାଖେ 20 ମିନିଟ୍ ହେଇଗଲାଣି, ଆମେ କଭରକୁ ବାହାର କରିନେବା। ବ୍ୟାଟରକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଆପଣ ଦେଖିପାରୁଥିବେ, ଏଠି ଆମର ସୁଜି ଭଲ ଭାବରେ ଫୁଲିକି ବ୍ୟାଟର ପୁରା ମୋଟା ହେଇଯାଇଛି। ତାପରେ ଏଥିରେ ଆମେ 2 ଚାମଚ ଖଣ୍ଡ ପାଣି ଦେଇକି ଆକୁ ଆମେ ପୁଣି ଭଲ ଭାବରେ ଥରେ ଗୋଳେଇ ନେବା। ମୁଁ ଏଠି ଆପଣମାନଙ୍କୁ ଆଉ ଥରେ କହି ରଖୁଛି, ଏହି ବ୍ୟାଟରକୁ ବହୁତ ପତଳା କରିବେ ନାହିଁ କି ବହୁତ ମୋଟା ମଧ୍ୟ କରିବେ ନାହିଁ। ଯଦି ୟାକୁ ବେଶୀ ପତଳା କରିଦେବେ, ତାହେଲେ ଢୋକଲା ଭଲ ଫୁଲିବ ନାହିଁ, ଆଉ ଯଦି ୟାକୁ ବେଶୀ ମୋଟା କରିନେବେ ବ୍ୟାଟରକୁ, ତାହେଲେ ଢୋକଲା ମଧ୍ୟ ଭଲ ଫୁଲିବ ନାହିଁ। ସବୁବେଳେ ୟାକୁ ମିଡ଼ିୟମ୍ ଥିକନେସ୍ର ବ୍ୟାଟର ହିଁ ରଖିବେ। ମୁଁ ଏଠି ଆପଣମାନଙ୍କୁ ଆଉ ଥରେ ଚାମଚରେ ଦେଖାଇ ଦେଉଛି। ଦେଖନ୍ତୁ, ବ୍ୟାଟରଟା ଏହିପରି ଭାବରେ ହେବା ଦରକାର। ଯେମିତି ଆମେ ଇଡ଼ଲି ପାଇଁ ବ୍ୟାଟର ବନେଇଥାଉ, ସେହିପରି ଭାବରେ ବ୍ୟାଟର ବନେଇ ନେବେ। ତ ଏଠି ଆମର ବ୍ୟାଟର ପୁରାପୁରି ରେଡ଼ି ହେଇଗଲା। ଏଥିରେ ଆମେ ଇନୋ ଆଡ଼୍ କରିବା ଏବେ। ଫ୍ରେଣ୍ଡସ୍, ଲାଷ୍ଟରେ ଆମେ ବ୍ୟାଟରରେ ଇନୋ ଫ୍ରୁଟ୍ ସଲ୍ଟ ଆଡ଼୍ କରିବା। ଇନୋ ଆପଣମାନଙ୍କୁ ଯେକୌଣସି ଗ୍ରୋସରୀ ସପ୍ରେ ଇଜିଲି ମିଳିଯିବ। କିନ୍ତୁ ମନେ ରଖନ୍ତୁ, ଇନୋ ବ୍ୟାଟରରେ ପକାଇବା ପୂର୍ବରୁ ଆପଣମାନେ ଗ୍ୟାସ୍ରେ ଢୋକଲାକୁ କୁକ୍ କରିବା ପାଇଁ ପାଣି ଗରମ କରିକି ରଖିଥିବେ, ଆଉ ଯେଉଁ ଜାଗାରେ ଢୋକଲା କରିବେ ସେ ଜାଗାକୁ ମଧ୍ୟ ରେଡ଼ି କରିକି ରଖିଥିବେ। ତାପରେ ଯାଇକି ଇନୋ ପକାଇବେ। ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ଚାମଚ ଇନୋ ପକାଇ ଦେଇଛି। ଇନୋକୁ ଆକ୍ଟିଭ୍ କରିବା ପାଇଁ ଏଥିରେ ଆମେ ଗୋଟେ ଚାମଚ ପାଣି ତା ଉପରେ ପକାଇଦେବା। ତାପରେ ଆକୁ ଆମେ ଥରେ ଭଲ ଭାବରେ ଗୋଳେଇ ନେବା। ବହୁତ ସମୟ ପର୍ଯ୍ୟନ୍ତ ଧରିକି ଆକୁ ଗୋଳେଇବେ ନାହିଁ, ଯାହାଦ୍ୱାରା କି ଢୋକଲା ଭଲ ଫୁଲିବନି। ଇନୋ ବ୍ୟାଟରରେ ମିଶିବା ପର୍ଯ୍ୟନ୍ତ ଥରେ ଆକୁ ଭଲ ଭାବରେ ଗୋଳେଇ ନେବେ। ଏହି କାମକୁ ଆମକୁ ବହୁତ ଫାଷ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ମିଶାଇ ନେଲେ। ତାପରେ ଆକୁ ଆମେ ସିଧା ନେଇକି କେକ୍ ଟିନ୍କି ଟ୍ରାନ୍ସଫର୍ କରିନେବା।
ବ୍ୟାଟରରେ ଇନୋ ଆଡ଼୍ କଲା ପରେ ବ୍ୟାଟରକୁ ନେଇକି ଫଟାଫଟ ଷ୍ଟିମ୍ କରିବେ। ଯଦି ବ୍ୟାଟରକୁ ଅଧିକା ସମୟ ପର୍ଯ୍ୟନ୍ତ ବାହାରେ ରଖିଦେବେ, ତାହେଲେ ଢୋକଲା ଭଲ ଫୁଲିବନି, ପୁରା ଟାଣ ହେଇଯିବ। ଏଠି ଆମର ବ୍ୟାଟର ପୁରା ରେଡ଼ି ହେଇଗଲା। ତେବେ ଚାଲନ୍ତୁ ଆକୁ ଆମେ ନେଇକି ଏବେ ଷ୍ଟିମ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେଉଁ କଡ଼େଇରେ ପାଣି ରଖିଥିଲେ, ପାଣି ଏଠି ଭଲ ଭାବରେ ଫୁଟିଗଲାଣି। ତା ଉପରେ ନେଇକି ଆମେ ବ୍ୟାଟରକୁ ରଖିଦେବା। ତାପରେ ଆକୁ ଆମେ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ ରଖିକି 20ରୁ 25 ମିନିଟ୍ ପାଇଁ କୁକ୍ କରିବା। 25 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ବାହାର କରିନେବା। ଏମିତି ୟାକୁ ଧୀରେ ଧୀରେ ପୁରା କେୟାରଫୁଲି ବାହାର କରିବେ। ଏଇଟା ବହୁତ ଗରମ ଅଛି, ନହେଲେ ବାମ୍ଫ ଆସିକି ଆପଣଙ୍କ ହାତରେ ପଡ଼ିପାରେ। ଦେଖନ୍ତୁ, ଏଠି ଆମର ସୁଜି ଢୋକଲାଟା କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ତ ଏବେ ଆକୁ ଆମେ ଚେକ୍ କରିବା, ଏଇଟା ଭିତରୁ ଭଲ ଭାବରେ କୁକ୍ ହେଇଛି କି ନାହିଁ। ଛୁରୀ, ଟୁଥପିକ୍ କିମ୍ବା ସ୍କିୱର୍ସ ମାଧ୍ୟମରେ ଏମିତି ମଝିରେ 2-3 ଥର ଫୁଟେଇକି ଦେଖିବେ। ଦେଖନ୍ତୁ, ଏଇଟା ପୁରା କ୍ଲିନ୍ ଆସୁଛି, ଏଥିରେ କିଛି ବି କଞ୍ଚା ଅଂଶ ଲାଗୁନି। ତା ମାନେ ଆମ ଢୋକଲାଟା ଏଠି ଭଲ ଭାବରେ କୁକ୍ ହେଇଛି। ଆପଣଙ୍କର ଯଦି କିଛି କଞ୍ଚା ଅଂଶ ଲାଗୁଥିବ, ତାହେଲେ ଆପଣ ଏଠି ଆଉ କିଛି ସମୟ ପାଇଁ ୟାକୁ ଭଲ ଭାବରେ କୁକ୍ କରିନେବେ। ତ ଏଠି ଆମର ଢୋକଲା ପୁରା ରେଡ଼ି ହେଇଗଲା। ଏବେ ଆମେ କୁକଟପ୍କୁ ଅଫ୍ କରିଦେବା। କେୟାରଫୁଲି ୟାକୁ ଆମେ ବାହାରକୁ ବାହାର କରିକି ଥଣ୍ଡା କରିନେବା। ତାପରେ ୟାକୁ ଆମେ ଡିମୋଲ୍ଡ କରିବା। ଦେଖନ୍ତୁ, ଏଠି ଆମର ଢୋକଲା ଭଲ ଭାବରେ ଥଣ୍ଡା ହେଇଗଲାଣି। ତ ଏବେ ଆମେ ଗୋଟେ ଛୁରୀ ମାଧ୍ୟମରେ ଏହାର ସବୁ ସାଇଡ଼୍ସକୁ ଭଲ ଭାବରେ ଛଡ଼େଇ ନେବା, ଯାହାଦ୍ୱାରା କି ଢୋକଲାଟା ଇଜିଲି ବାହାରି ଆସିବ କେକ୍ ଟିନ୍ରୁ। ତାପରେ ଗୋଟେ ପ୍ଲେଟ୍ ନେବେ, ତାକୁ ଏମିତି ଓଲଟେଇକି ଢୋକଲା ଉପରେ ରଖିଦେବେ। ତାପରେ କେକ୍ ଟିନ୍କୁ ଏମିତି ଓଲଟେଇ ନେବେ। ତାପରେ ଏମିତି ଉପରୁ ଟିକେ ଟ୍ୟାପ୍ କରିନେବେ। ତାପରେ ଧୀରେ ଧୀରେ କେକ୍ ଟିନ୍କୁ ବାହାର କରିନେବେ। ୱାଓ, ଦେଖନ୍ତୁ ଏଠି ଆମର ଢୋକଲା କେତେ ବଢ଼ିଆ ଭାବରେ ଏଠି କୁକ୍ ହେଇଯାଇଛି, କେତେ ସୁନ୍ଦର ବନିଛି ଏଠି ଆମର ଢୋକଲା। ମୁଁ ଆପଣମାନଙ୍କୁ ପାଖରୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା କେତେ ସଫ୍ଟ ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଏଇଟା ଆମର କୁକ୍ ହେଇଯାଇଛି, ବହୁତ ବଢ଼ିଆ ମଧ୍ୟ ଫୁଲିଛି ଆଉ କେତେ ଜାଲିଦାର ଦେଖାଯାଉଛି ପୁରା। ତ ଏଠି ଆମର ଢୋକଲା ରେଡ଼ି ହେଇଗଲା। ତେବେ ଚାଲନ୍ତୁ ଢୋକଲା ପାଇଁ ଆମେ ଛୁଙ୍କ ପ୍ରସ୍ତୁତ କରିନେବା। ଛୁଙ୍କ ବନେଇବା ପାଇଁ ଏଠି ମୁଁ ଗୋଟେ ପ୍ୟାନ୍ରେ 2 ଚାମଚ ତେଲକୁ ରଖିକି ଗରମ କରିନେଇଛି। ତାପରେ ଏଥିରେ ଆମେ 1 ଚାମଚ ସୋରିଷକୁ ନେଇ ପକାଇଦେବା। ସୋରିଷକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ସୋରିଷ ଏଠି ଭଲ ଭାବରେ ଫୁଟିଗଲାଣି। ତାପରେ ଏଥିରେ ଆମେ 1 ଚାମଚ ଧଳା ରାଶିକୁ ପକାଇଦେବା। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଧଳା ରାଶିକୁ ଆମେ ଅଳ୍ପ କିଛି ସେକେଣ୍ଡ ପାଇଁ ଭାଜି ନେବା। ଦେଖନ୍ତୁ, ଏଠି ଧଳା ରାଶି ଆମର ଭଲ ଭାବରେ ଭାଜି ହେଇଯାଇଛି। ତାପରେ ଏଥିରେ ଆମେ 1 ପିଞ୍ଚ ହେଙ୍ଗୁ ପକାଇଦେବା। ତାପରେ ଏଥିରେ ଆମେ 2ରୁ 3ଟା କଞ୍ଚା ଲଙ୍କାକୁ ଏମିତି ମଝିରୁ କାଟିକି ଏଥିରେ ପକାଇ ନେବା। କିଛି ଭୃସଙ୍ଗ ପତ୍ରକୁ ପକାଇଦେବା। ଆକୁ ଆମେ ଅଳ୍ପ କିଛି ସେକେଣ୍ଡ ପାଇଁ ଲୋ ଫ୍ଲେମ୍ରେ ରଖିକି ଟିକେ ଭାଜି ନେବା। ଦେଖନ୍ତୁ, ଏଠି ଆମର ଛୁଙ୍କ ପୁରାପୁରି ପ୍ରସ୍ତୁତ ହେଇଗଲା। ଏବେ ଆମେ କୁକଟପ୍କୁ ଅଫ୍ କରିଦେବା ଆଉ ଛୁଙ୍କକୁ ନେଇକି ଢୋକଲା ଉପରେ ପକାଇଦେବା। ଏମିତି ସବୁଆଡ଼କୁ ସ୍ପ୍ରେଡ଼୍ କରିକି ଭଲ ଭାବରେ ପକାଇ ନେବେ। ଫ୍ରେଣ୍ଡସ୍, ଢୋକଲା ବନେଇଲା ବେଳେ ତିନିଟା ଜିନିଷ ପ୍ରତି ଧ୍ୟାନ ଦେବେ। ପ୍ରଥମରେ ବ୍ୟାଟରକୁ ବେଶୀ ଗାଢ଼ା କରିବେ ନାହିଁ କି ବେଶୀ ପତଳା ମଧ୍ୟ କରିବେ ନାହିଁ, ମଧ୍ୟମ ଧରଣର ବ୍ୟାଟର ବନେଇ ନେବେ। ସେକେଣ୍ଡରେ ଇନୋ ଆଡ଼୍ କଲା ପରେ ବେଶୀ ସମୟ ପର୍ଯ୍ୟନ୍ତ ବ୍ୟାଟରକୁ ଫେଣ୍ଟିବେ ନାହିଁ। ଥାର୍ଡ଼ରେ ବ୍ୟାଟରରେ ଇନୋ ଆଡ଼୍ କରିସାରିଲା ପରେ ତୁରନ୍ତ ନେଇକି ବ୍ୟାଟରକୁ ଷ୍ଟିମ୍ କରିବେ। ଦେଖିବେ ଆପଣଙ୍କର ଢୋକଲା ପୁରା ପରଫେକ୍ଟ ବନିବ। ଫ୍ରେଣ୍ଡସ୍, ଏଠି ମୁଁ ଢୋକଲାକୁ ଟିକେ କାଟିକି ତା ଭିତରଟା ଦେଖାଉଛି, ଭିତରଟା କେମିତି ଦେଖାଯାଉଛି। ମୁଁ ଏଠି କାଟିଲା ବେଳେ ଆପଣମାନେ ଦେଖିକି ଅନୁମାନ କରି ଜାଣିପାରୁଥିବେ ଏଇଟା କେତେ ସଫ୍ଟ ହେଇଛି ବୋଲିକି। ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଆମର ଢୋକଲାର ଭିତରଟା କେତେ ସୁନ୍ଦର ଦେଖାଯାଉଛି। ଏଇଟା କେତେ ସଫ୍ଟ ହେଇଛି ଆଉ କେତେ ସ୍ପଞ୍ଜି ହେଇଛି ଆଉ କେମିତି ପୁରା ଜାଲିଦାର ଦେଖାଯାଉଛି। ଆଶା କରୁଛି ମୋର ଆଜିର ଏହି ଢୋକଲାର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.